ବୁର୍ଲା ଭିମସାରନେ ବିରଳ ଅସ୍ତ୍ରୋପଚାର ସଫଲ ହେଇଛେ। ଗୁଟେ ଡାକ୍ତରୀ ଟିମ୍ ମିଶିକିରି ସଫଲତାର ସାଙ୍ଗେ ଜନେ ମହିଲାକଁର ଅପରେସନ୍ କରିଥିବାର ବେଲକେ ମହିଲା ଜନକ୍ ସୁସ୍ଥ ହେଇକିରି ଘରକେ ଫିରିଛନ୍। ସୂଚନା ହିସାବେ ସମ୍ବଲପୁର ଶାସନ ନୂଆମୁଣ୍ଡା ଅଞ୍ଚଳର ନୀଳମଣି ମିର୍ଦ୍ଧାଙ୍କର ସ୍ତ୍ରୀ ଗର୍ଭାଶୟ ଗ୍ରୀବା କ୍ୟାନ୍ସରନେ ପୀଡ଼ିତ ଥିଲେ। ଭିମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗନେ ଚିକିତ୍ସିତ ହେଉଥିବାର ବେଲକେ ମହିଲା ଜନକ ତାହାକର ଗୁଟେ ବଡ଼ ଅପରେସନ୍ କରାଯାଇଥିଲା। ଲାପ୍ରୋସ୍କୋପି ମାଧ୍ୟମନେ ରେଡିକାଲ ହିଷ୍ଟେରେକ୍ଟୋମି ପଦ୍ଧତିନେ ଇ ଅପରେସନ୍ କରାଯାଇଛେ। ରାଜ୍ୟନେ ଥିବାର ସରକାରୀ କଲେଜ ଆର୍ ହସ୍ପିଟାଲ ମାନଙ୍କର ଭିତରେ ଏନ୍ତା ଅପରେସନ୍ କେଭେ ନାଇଁ ହେଇଥାଇ। ଆର୍ ଭିମସାରନେ ପହିଲା କରି ଏନ୍ତା ଅପରେସନ୍ କରାଯାଇଥିବାର ନେଇକିନା ଜଣାପଡ଼ିଛେ। ଆମ ରାଜ୍ୟନେ ଖାଲି ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲନେ ଏନ୍ତା ଅପରେସନ୍ ହେଇଥିବାର ନେଇକିନା ସୂଚନା ରହିଛେ। ଡାକ୍ତର ବେଣୁଧର ପାଣ୍ଡେ ଆର୍ ଡାକ୍ତର ସନ୍ତୋଷ ଦୋରା ମହିଲାଙ୍କର ସର୍ଜରୀ କରିଥିବାର ବେଲକେ ଗୁଟେ ଟିମ୍ ଦୁହି ଜଣକୁ ସହଯୋଗ କରିଥିଲେ।